ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ତେଲିପାଲିଠାରେ ବିଶିଷ୍ଟ କବି ସ୍ବର୍ଗତଃ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ସିଏଲ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଧିବଦ୍ଧ ଭାବରେ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ପେରିଫେରି ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗାମାଧବ ପଟେଲ ଯୋଗଦାନ କରି ସ୍ୱର୍ଗତ କବିଙ୍କ ଗୁଣଗାନ କରିବା ସହିତ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ଯୋଗଦେଇ ପ୍ରତିମୂର୍ତ୍ତି ସ୍ଥାପନରେ ତାଙ୍କର ମଧ୍ୟ ଗୁଣ୍ଡୁଚି ମୂଷା ଭଳି ସହଯୋଗ ରହିଥିବା କଥା କହିଥିଲେ। ଉକ୍ତ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ରାଜେଶ କୁମାର ଠାକୁର ମଞ୍ଚ ପରିଚାଳନା କରିଥିବା ବେଳେ ସମୀର ଭୂଷଣ ନାୟକ ସ୍ୱାଗତ ଭାଷଣ ସହିତ କବିଙ୍କ ଜୀବନୀ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ବରଗଡ଼ ରେମଣ୍ଡାର କୃଷ୍ଣଗୁରୁ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। କିଛି ଶିକ୍ଷାବିତ୍ମାନଙ୍କୁ ଉପଢୌକନ ଓ ଉତ୍ତରୀୟ ଦେଇ ସମ୍ମାନିତ ବି କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଅଞ୍ଚଳର 13 ଜଣ ଜାତୀୟ ସ୍ତରୀୟ ଖେଳାଳିଙ୍କୁ ମଧ୍ୟ ଉପଢୌକନ ଓ ଉତ୍ତରୀୟ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିନୋଦ ଚନ୍ଦ୍ର ନାୟକ ଥିଲେ ଜଣେ ଜଣାଶୁଣା ସାହିତ୍ୟିକ ଏବଂ କବି। ସେ ଲେଖିଥିବା କବିତା ପାଇଁ ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସାହିତ୍ୟ ଏକାଡେମୀରେ ଦୁଇ ଦୁଇ ଥର ସମ୍ପାଦକ ପଦବୀରେ ଥିବା ସହିତ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିଭାଇଥିଲେ। ତାଙ୍କର ଅନବରତ କାର୍ଯ୍ୟ ଓ ତାଙ୍କୁ ସଦାସର୍ବଦା ମନେ ରଖିବା ପାଇଁ ତାଙ୍କ ଜନ୍ମସ୍ଥାନ ତଥା ଜନ୍ମ ମାଟିରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ମୁଁ ଭୁବନେଶ୍ୱର ପ୍ରଧାନ। ଆଜି ମୁଁ ଉପସ୍ଥିତ ହେଇଛି ସୁଦୂର ସୁନ୍ଦରଗଡ଼ ଜିଲ୍ଲା ତେଲିପାଲି ନିଆଲିପାଲି ଗ୍ରାମରେ। ଆଜି ସ୍ୱର୍ଗତ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଆଜି ଭାଗ ନେଇଛି, ଅତିଥି ହେଇକି ଆସିଛି ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ଆଜି ଆନନ୍ଦିର ଦିନ। ଆଜି ହେଉଛି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ। ଏହି ସରସ୍ୱତୀ ପୂଜାରେ ଆଜି ସ୍ୱର୍ଗତ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ତେଣୁ ଧନ୍ୟ ହେଇଛି ଆଜି ଏ ତେଲିପାଲି ନିଆଲିପାଲି ଗ୍ରାମ। ତାପରେ ତାକୁ ନିଜ ଖର୍ଚ୍ଚରେ ନିଜେ ତିଆରି କରିଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଅଶ୍ୱିନୀ କୁମାର ନାୟକ। ତେଣୁ ମୁଁ ଧନ୍ୟବାଦ ଦେଉଛି ଅଶ୍ୱିନୀ ବାବୁଙ୍କୁ, ଧନ୍ୟବାଦ ଦେଉଛି ତାଙ୍କ ପରିବାର ବର୍ଗଙ୍କୁ ଏବଂ ଧନ୍ୟବାଦ ଦେଉଛି ତେଲିପାଲି ନିଆଲିପାଲି ଗ୍ରାମବାସୀମାନଙ୍କୁ। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଅତି ଆନନ୍ଦ ସହକାରେ କବି ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ମୁଁ ଏଥିରେ ଆନନ୍ଦିତ ଏବଂ ଗର୍ବିତ।
ମୁଁ ତ ନିଜକୁ ଗର୍ବିତ ମନେ କରୁଛି ପ୍ରଥମରେ, ଯେହେତୁ ଆଜି ସରସ୍ୱତୀ ପୂଜା, ପବିତ୍ର ଶ୍ରୀ ପଞ୍ଚମୀ ଦିନ ଶ୍ରୀ ବିନୋଦ ଚନ୍ଦ୍ର ନାୟକଙ୍କର ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏ ଅଞ୍ଚଳର ଲୋକମାନଙ୍କର ଖୁସି ସାଙ୍ଗେ ସାଙ୍ଗେ ମୁଁ ବି ଖୁସି ଏବଂ ଏଇ ଅଞ୍ଚଳର ଲୋକ ହିସାବରେ ମୁଁ ଏଠି ଉପସ୍ଥିତ। ପେରିଫେରି ଅଫିସର ହିସାବରେ ଯେଉଁଟା ଲେଖା ହେଇଛି, ସେ ପେରିଫେରି ଅଫିସର ହିସାବରେ ନାହିଁ, ମୁଁ ଏଠିକାର ନାଗରିକ ହିସାବରେ, ଏ ଅଞ୍ଚଳର ନାଗରିକ ହିସାବରେ, ଏଇ ଅଞ୍ଚଳର ପୁରାତନ ତହସିଲଦାର ହିସାବରେ ମୁଁ ଏ ଅଞ୍ଚଳକୁ ଆସିଛି ଏବଂ ଏଟାକୁ ଏଠି ଯେତିକି ଦୂର ସମ୍ଭବ ସେଠିକା ସହଯୋଗ କରିବାକୁ ଚେଷ୍ଟା ବି କରିବି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।